ଦିନକୁ ଦିନ ଏତେ ହ୍ୟାଣ୍ଡସମ୍ କାହିଁକି ଦେଖାଯାଉଛ? ଏଇ ଯୋଉ ଜିଲ୍ଲା ପରେ ଜିଲ୍ଲା ଯାଉଛ, ପାଣି ଚେଞ୍ଜ ହଉଛି ସେଥିପାଇଁ ନା?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ହ୍ୟାଣ୍ଡସମ୍ ତ ମୁଁ ତ ସବୁବେଳେ ହ୍ୟାଣ୍ଡସମ୍।
ତାହେଲେ ଚେଣ୍ଟ ହ୍ୟାଣ୍ଡସମ୍?
ହଁ, ହ୍ୟାଣ୍ଡସମ୍ ବୟ।
ସମ୍ବିତ ଭାଇଙ୍କ ଠାରୁ ହ୍ୟାଣ୍ଡସମ୍?
ନା।
ନା, ସିଏ ଅଧିକ ହ୍ୟାଣ୍ଡସମ୍, ତମେ ଅଧିକ ହ୍ୟାଣ୍ଡସମ୍, କିଏ ଅଧିକ ହ୍ୟାଣ୍ଡସମ୍ କିଏ?
ସମ୍ବିତ।
ଆଚ୍ଛା, ମୁଁ ବହୁତ ଥର ଦେଖିଛି ଚେଣ୍ଟ, ତମ ସହିତ ସୂର୍ଯ୍ୟମୟୀ କଣ ଗୋଟେ କଥା କୁହନ୍ତି ସବୁବେଳେ କାନରେ।
ଆମେ ଆଉ ସିକ୍ରେଟ କଥା କାହାକୁ କହିବୁ।
କଣ କୁହନ୍ତି ଟିକେ କୁହ।
ନା, ସିକ୍ରେଟ କଥା କହିବ।
ପ୍ଲିଜ ଟିକେ କୁହ, ଗୋଟିଏ କଥା କୁହ।
ନା।
କଣ କୁହନ୍ତି? ମତେ ଭୋକ ଲାଗୁଛି, ମତେ ଚେଣ୍ଟ ତମ ପାଇଁ ମୁଁ ଏଇଠି ଠିଆ ହେଇଛି, ଏଭଳିଆ କିଛି କୁହନ୍ତି?
ନା, ସେ କଥା ତ ସିକ୍ରେଟ କଥା କହିବ।
ତମେ କହିବନି?
ସିକ୍ରେଟ କଥା କହିବ।
ତାହେଲେ ତମର ଫେଭରେଟ କିଏ, ସୂର୍ଯ୍ୟମୟୀ ନା ସମ୍ବିତ?
ଦି ଜଣ ଯାକ।
ଦି ଜଣ ଯାକ କେମିତି ହବ? ହବନି ନା।
ଆଉ ଦି ଜଣ ଯାକ କେମିତି ହବନି?
ନା, ନା, ହବ।
କଥା ଆଉ ତୁମ ଗୋଟେ ପ୍ଲେଟରେ ଭାତକୁ ଚିକେନ ଦିଆହବ, ତମେ କୋଉଟା ଖାଇବ?
ତାହେଲେ ଭାତ କିଏ, ଚିକେନ କିଏ?
ତା କିଛି କହି
ସମ୍ବିତ ଆଉ ସୂର୍ଯ୍ୟମୟୀଙ୍କ ଭିତରେ ଭାତ କିଏ, ଚିକେନ କିଏ?
ବୁଝିପାରିଲନି? ଗୋଟେ ପ୍ଲେଟରେ ଭାତକୁ ଚିକେନ ଅଛି।
ଓ, ତମେ କହୁନ।
ନା, ମୁଁ କହିସା ତ କହିବ। ଗୋଟେ ପ୍ଲେଟରେ ଭାତକୁ ଚିକେନ ଅଛି, ତମେ କୋଉଟା ଖାଇବ?
ଦିଟା ଯାକ ଗୋଳେଇକି ଖାଇବି।
ଆଉ ଏଇଟା ତ ଦିଟା ଯାକ ମୁଁ କହିଲି
ପ୍ରଥମେ ଆମେ ଭାତ ନିଅନ୍ତି, ଜଣେ ଜଣେ ଥାନ୍ତି, ଜଣେ ଜଣେ ଚିକେନ, ଆଗ ଟିକେ ଚାଖି।
ନା, ମିକ୍ସିଂ କରି ଖାଇବୁ ନା।
ତାହେଲେ ଭାତ କିଏ, ଚିକେନ କିଏ, ମତେ କହିଲନି।
ଦି ଜଣ ଯାକ ଚିକେନ, ଜଣେ ଚିଲି ଚିକେନ।
ହଁ।
ନା, ତୁ ଆନ୍ସର କରୁଛୁ। କୁହ, ତମେ କୁହ, ଭାତ କିଏ, ଚିକେନ କିଏ?
ଭାତ ସମ୍ବିତ ଭାଇ, ଚିକେନ ହଉଛି ସୂର୍ଯ୍ୟମୟୀ।
ଓକେ, ତମେ ହଉଛ ଲୁଣ।
ହଁ, ମୋ ବିନା କଥା ନା।
ନା କାକୁଡି?
ନା, ମୋ ବିନା, ମୁଁ ଲୁଣ, ମୋ ବିନା ସବୁ କଥା।
ଆଚ୍ଛା, ସେ ଆଳୁ ପଡିଥିବଟା କିଏ ତାହେଲେ?
ଆଉ ଚିକେନ କି ଆଳୁ ପକେଇଦେ।
ଓହୋ, ଆଳୁ ଯିଏ ପକଉଛି।
ଯିଏ ପକଉଛି ସେ ନିଜ ହେଇଯାଏ।
ଆଚ୍ଛା, ହଉ। ଯେ କାଙ୍ଗୁଲା କାହିଁକି ଲୋକ ଦେଖିବ କଣ? ଚେଣ୍ଟକୁ ଦେଖିକି ଝିଅ ଗୁଡାକ କଣ ହଉଛନ୍ତି ଭଗବାନ, ଏମିତି କାହିଁ ହଉଛନ୍ତି?
ଏଟା ପବ୍ଲିକ ର ଭଲ ପାଇବା।
ତମର ଯାଦୁ।
ନା, ମୋର କିଛି ଯାଦୁ ନାହିଁ, ପବ୍ଲିକ ଯାଦୁ।
ପବ୍ଲିକ ଯାଦୁ।
ପବ୍ଲିକ ମତେ ଯାଦୁ କରିଦେଇଛି।
ଆଚ୍ଛା, ଏଇ ଯୋଉ ଡେଲି ଏଇ ଦେଖ କଣ ହଉଛନ୍ତି, ଦେଖୁଛ ତ? କଣ କହିବ ସେମାନଙ୍କୁ, ଏତେ ଭଲ ପାଇବା ଯୋଉମାନେ ଦଉଛନ୍ତି?
ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ ଆଉ କାଙ୍ଗୁଲା ଫିଲ୍ମକୁ ସମସ୍ତେ ଦେଖନ୍ତୁ। ଏଇଟା ହଉଛି ଆମ ଓଡ଼ିଆର ପରମ୍ପରା ସଂସ୍କୃତି, ମା ଦକ୍ଷିଣ କାଳୀଙ୍କ ଉପରେ ଦଣ୍ଡଟା ଆଧାରିତ।
ସରିଗଲା?
ସରିଗଲା।
ଏତିକି? ଆଉ କିଛି ପଚାରିବ?
ଆଉ କିଛି କହିବନି?
ତମେ ପଚାରିବ, ମୁଁ କହିବି ଆଉ କଣ?
ଷ୍ଟେଜ ଉପରେ ତ ଏତେ ଜଣ ଆପଣଙ୍କୁ ଭଲ ପାଇବା ଦେଲେ ଚେଣ୍ଟ, କିନ୍ତୁ ତମେ କାହାକୁ କାହାକୁ ଭଲ ପାଇବା ଦେଲ?
ମୁଁ କାହାକୁ ଭଲ ପାଇବା ଦେବି? ଆମ ନିଜ ଟିମକୁ ମୁଁ ଭଲ ପାଇବା ଦେବି।
କଣ ଝିଅମାନଙ୍କ ପାଖକୁ ଗଲା ଲାଜେଇ ଯାଉଛୁ, ପୁଅମାନଙ୍କ ପାଖରେ ଖୋଲା ମନରେ ହାତ ବଢେଇ ଦଉଛ?
ନା, ଝିଅ ପିଲା ଯୋଉ ଦେଖିଲେ ଟିକେ ଲାଜ ଲାଗେ।
କି?
ଝିଅ ପିଲା
ତାହେଲେ ମୁଁ କଣ ହଉଛି ଏଠି?
ନା, ତମ ସାଙ୍ଗେ କାମ ଧନ୍ଦା ହେଇଗଲା ନା ସେଥିପାଇଁ।
ଆଚ୍ଛା, ଝିଅମାନଙ୍କୁ ଦେଖିଲେ ଲାଜ ଲାଗେ। ଆଚ୍ଛା, ମୁଁ ଦେଖିଛି ପୁଅମାନେ ବହୁତ ସ୍ମାର୍ଟ ହେଇଯାଆନ୍ତି ଝିଅମାନଙ୍କୁ ଦେଖିଲେ।
ନା, ହେଲେ ସମସ୍ତେ ସ୍ମାର୍ଟ ହୁଅନ୍ତି, ମୁଁ ସ୍ମାର୍ଟ ହୁଏନି। ଝିଅ ପିଲା ଦେଖିଲେ ଲାଜ ଲାଗେ।
ଆଉ ଝିଅମାନଙ୍କୁ ଦେଖିଲେ ଲାଜ, ତାହେଲେ ସୂର୍ଯ୍ୟମୟୀଙ୍କ ସହିତ କେମିତି କଥା ହଉଛ ତମେ?
ଟିକେ ପ୍ରେମ।
ପ୍ରେମ ନୁହେଁ, ମୁଁ 15 ମିନିଟ୍ ମିଶିଗଲେ ସମସ୍ତ ସାଙ୍ଗେ ମିଶିଯିବି।
ଭଲ ପାଇବା। ମାନେ 15 ମିନିଟ୍?
15 ଟାଇମ୍ ଦରକାର ତମକୁ।
ହଁ, ଟାଇମ୍।
କୁଆଡେ ଯାଉଛ, ତମକୁ ଟେକି ଟେକିକି ନେଇଯାଉଛନ୍ତି କାନ୍ଧରେ?
ହଁ, ଫଟୋ ଉଠେଇବା ବୋଲି।
ତମେ ଜାଣିଛ ନା?
ସେଟା ତୁମର ଗୋଟେ ଡାଇଲଗ ଟା ଭାଇରାଲ ହେଇଥିଲା, ସେଇ ଯୋଉ ନୂଆ ସାର୍ଟ କଥା, ସେଇଟା ଟିକେ ପ୍ରଥମାଷ୍ଟମୀର ସେ ଡାଇଲଗ ଟା ଟିକେ।
ଆମେ ଘରେ ସାନ ପୁଅ ବୋଲି ଆମର କଣ ଅଧିକାର ନାହିଁ? ତମେ ବଡ ମଝିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବୁ?
ସମ୍ବିତ ଭାଇ କେତେଟା ସାର୍ଟ ଦେଇଛନ୍ତି ତମକୁ ଏଇ ଯୋଉ ସୁଟିଂ ଚାଲିଲା? ସତ କୁହ।
ଏଇଟା କହୁଛୁ।
କେତେଟା ସାର୍ଟ ଦେଇଛନ୍ତି?
ମୁଁ ସାର୍ଟ ଦେଇନାହାନ୍ତି।
ଆଉ ପେଣ୍ଟ?
ମୁଁ ନିଜ ସାର୍ଟ ପ୍ୟାଣ୍ଟ।
ଜୋତା?
ନିଜ ସାର୍ଟ ପ୍ୟାଣ୍ଟ।
କିଛି ଦେଇନାହାନ୍ତି ସମ୍ବିତ ଭାଇ?
ନା, ମୋ ନିଜ ସାର୍ଟ ପ୍ୟାଣ୍ଟ।
କେତେ ଖୁସି ଲାଗୁଛି ଏଠି?
ବହୁତ ଖୁସି ଲାଗୁଛି।
ତମକୁ କୋଉ ଷ୍ଟେଟ ଟା ଅଧିକ ଭଲ ଲାଗିଲା? ବାଲେଶ୍ୱର, ଅନୁଗୁଳ, ଏତେ ସାରା ବୁଲିଗଲ।
ଅନୁଗୁଳଟା ଭଲ ଲାଗେ।
ଆଉ ଦର୍ଶକ କଣ କହିବ?
ସମସ୍ତେ ଫିଲ୍ମକୁ ଦେଖିବା ପାଇଁ ଆସନ୍ତୁ।
ତମକୁ ସମସ୍ତଙ୍କୁ ମୋର ଆଣ, ତମେ ସମସ୍ତେ ଫିଲ୍ମ ଦେଖିବ।
ସମସ୍ତଙ୍କୁ ମୋର ଆଣ, ସମସ୍ତେ ଫିଲ୍ମ ଦେଖିବା ପାଇଁ ଆସନ୍ତୁ, ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
Thank you so much.
Thank you.